ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ନବରାତ୍ର ଚାଲିଛି, ଯେଉଁମାନେ ବ୍ରତ କରୁଛନ୍ତି ତ ବ୍ରତ ଖାଇବା, ଯେଉଁମାନଙ୍କୁ ପିଆଜ ରସୁଣ ମିଳୁନି ସେମାନେ ବି ପୁରା ବ୍ୟସ୍ତ ହେଇଗଲେଣି। ତେଣୁ ଆଜି ଛତୁ ଆଣିଥିଲେ। ଦେଖନ୍ତୁ, ଏଇଟା ହେଉଛି ପାଳ, ଯେଉଁ ନଡ଼ାରେ ଯେଉଁ ଛତୁଟା ହୁଏ ସେଇ ଛତୁଟା ବହୁତ ଭଲ ଲାଗେ ବି। ଏଇ ଛତୁଟା ସଫ୍ଟ। ତାକୁ ସଫା କରିକି ମୁଁ ଏମିତି କାଟି ନେଇଥିଲି। ବିନା ପିଆଜ ରସୁଣରେ ଏତେ ଟେଷ୍ଟ ହେଇଥିଲା, ସତରେ ସମସ୍ତେ ଭଲ ପାଇଥିଲେ, କିନ୍ତୁ ମୁଁ ତ ଖାଇପାରିବିନି, ବ୍ରତ କରିଛି। ତାକୁ ପ୍ରଥମେ କଡ଼େଇରେ ଟିକେ ସୋରିଷ ତେଲ, ଛତୁର ମେନ୍ ହେଉଛି ସୋରିଷ ତେଲ। ସୋରିଷ ତେଲରେ ପ୍ରଥମେ ଖାଲି ତାକୁ ଟିକେ ପ୍ରଥମେ ଭାଜି ନେବେ। ଭାଜି ନେବେ କ'ଣ, ଛତୁରେ ବହୁତ ପାଣି ଥାଏ, ସେଥିପାଇଁ ସେ ପାଣିଟା ଯେମିତି ଆପଣଙ୍କର କମିଯିବ ଛତୁରୁ, ତାହେଲେ ସେଇଟା ବହୁତ ଟେଷ୍ଟ ଲାଗିବ। ଛତୁ ଭଜାରେ ପାଣି ରହିଲେ ଆଦୌ ଭଲ ଲାଗେନି। ଆପଣ ତାକୁ ପୁରା ଭାଜି ଦେଖନ୍ତୁ କେତେ କମିଗଲା, ମୁଁ ଦେଖାଉଛି। ଛତୁ ଏତିକି ଟିକେ ହିଁ ହେଇଯାଏ। ତା ପାଇଁ ଗୋଟେ ଆଜି ବିନା ପିଆଜ ରସୁଣ ମସଲା, 1 ଟିସ୍ପୁନ୍ ଜିରା ନେବେ, ଆଉ 1 ଟିସ୍ପୁନ୍ ଟିକେ କମ୍ ଗୋଟା ଧନିଆ ନେବେ, ତାଠୁ ଟିକେ କମ୍ ପାନମଧୁରୀ ନେବେ। ଆଉ ଏଇଟା ହେଉଛି ମେନ୍, ଏଇଟା ଯେଉଁ ବୁଟ ଭଜା ଆସେ ସେଇଥିରୁ ମୁଁ ଚୋପା ଛଡ଼େଇକି ନେଇଛି। ତା ଦେହରେ ଗରମ ମସଲା ଆପଣ ହାଫ୍ ଟି ସ୍ପୁନ୍ ଖଣ୍ଡେ ଦେଇଦେବେ, ଅଳ୍ପ ଛତୁ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ, ଆଉ ଆମର ହଳଦୀ ଗୁଣ୍ଡ ବି ଆମେ ଏଇଥିରେ ହିଁ ତାକୁ ଟିକେ ହାଫ୍ ଟି ସ୍ପୁନ୍ ଦେଇଦେବା, ଆଉ ରାଗ ପାଇଁ ରାଗ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଦେଇକି ଆପଣ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବେ ଡ୍ରାଏ, କାରଣ ଏଇଟା ଡ୍ରାଏ ଭଜା ହେବ ଛତୁର ନା, ତେଣୁ ପାଣି ମସଲା ଆଦୌ ୟୁଜ୍ କରିବେନି, ବରଂ ଏଇ ମସଲାଟା ତା'ର ମଶ୍ଚରକୁ ଆହୁରି ଟାଣି ନେବ, ଶୁଖେଇଦେବ। ହେଇଗଲା, ଛତୁକୁ ମୁଁ ବାହାର କରିଦେଲି। କଡ଼େଇକୁ ସଫା କରିକି ଆପଣ ଆଉ ଥରେ ତାକୁ ବସେଇଦେବେ। ବସେଇ ଦେଇକି ଟିକେ ଅଏଲ୍ ନେବେ। ଏତେ ବଢ଼ିଆ ଭଜାଟା ହେଇଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ପିଆଜ ରସୁଣ ଭଜାଠୁ ଆହୁରି ସୁନ୍ଦର ଦେଖାଯାଉଥିଲା। ଆଉ ଇଏ କହିଲେ ବହୁତ ଟେଷ୍ଟ ହେଇଥିଲା। ଟିକେ ସୋରିଷ ତେଲ ନେବେ, ଆମେ ତ ଭାଜି ଦେଇଛେ ଅଲରେଡ଼ି, ତେଣୁ ଏତେ ତେଲ ଦରକାର ହେବନି। ଟିକେ ହେଙ୍ଗୁ ଫୁଟେଇ ଦେବେ, ବହୁତ ବଢ଼ିଆ ଲାଗେ ନା ହେଙ୍ଗୁ ଫୁଟେଇଲେ। ଟିକେ ସୋରିଷ, ସବୁବେଳେ ଛତୁର ସୋରିଷ, ସୋରିଷ ତେଲ ଏଇ ଦୁଇଟା ବହୁତ ଇଏ। ଆଉ କଞ୍ଚା ଲଙ୍କା ଟିକେ ଭାଜି ନେବେ। ଦେଖନ୍ତୁ, ରାଗ ଅନୁସାରେ ଆପଣ କଞ୍ଚା ଲଙ୍କା ଦେବେ, ମୁଁ ଗୋଟେ ଦେଇଛି। ଏବେ ଟିକେ ତା ଦେହରେ କ୍ୟାପ୍ସିକମ୍ ଦେବା। ବିନା ପିଆଜ ରସୁଣ କରୁଛେ, ତାକୁ ଟେଷ୍ଟି ବନେଇବାର ଅଛି। ଘର ଲୋକ କହିବେ ଆଣିଛୁ କାହିଁ ଭଲ ଲାଗୁନି, ତେଣୁ ନିହାତି ଭଲ ଭାବରେ କରିବା ଦରକାର। ଟମାଟୋ ବି ଟିକେ ଦେବେ, ତାକୁ ଭଲକି ଭାଜି ନେବେ। ଦେଖନ୍ତୁ, ପୁରା ଟିକେ ଭାଜି ନେଇଗଲା ପରେ, ଆଉ ବାକି ଆପଣ ଯଦି ଚାହିଁବେ ଏଇଥିରେ ଆଳୁ ବି କାଟିକି ପକାଇ ପାରିବେ। ମୁଁ କିନ୍ତୁ ଆଳୁ ଦେଇନଥିଲି, କାରଣ ଶ୍ୱଶୁର ଡାଇବେଟିସ୍, ସେ ତାଙ୍କ ଆଳୁ ଟିକେ ଖାଆନ୍ତିନି, ମୁଁ ଆଳୁ ଦେଇନଥିଲି। ଆପଣ ଦେଲେ ଆହୁରି ବଢ଼ିଆ ଲାଗିବ। ଏଥିରେ ଗୋଟେ ଆଳୁ ଆପଣ କାଟିକି ଛୋଟ ଛୋଟ କରିକି ପୁରା ଦେଇଦେବେ, ସେ ତା ସହିତ ଭାଜିକି ସିଝିଯିବ, ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଟିକେ ଭାଜି ହେଇଯିବ, ତାପରେ ଆମେ ଛତୁକୁ ପକାଇଦେବା। ଯେଉଁ ଛତୁ ଭାଜିକି ରଖିଥିଲେ ନା, ସେଇଟା ପକାଇଦେବା। ପକାଇକି ଭଲ ଭାବରେ ଭାଜିବା। ଛତୁ ପକାଇଲା ବେଳେ ଟିକେ ଭିଡ଼ିଓ ଅଫ୍ ହେଇଯାଇଥିଲା, ତେଣୁ ଛତୁଟା ତା ଦେହରେ ଦେଇକି ଆଉ କିଛି ଏପର୍ଯ୍ୟନ୍ତ ମୁଁ ମସଲା ଦେଇନି। ଆମେ ତ ଗୋଟେ ମସଲା ହିଁ ରେଡ଼ି କରିଛେ, ସେଇ ମସଲାଟାକୁ ଆପଣ ଦେବେ, ଅଲଗା ଆଉ କିଛି ମସଲା ଦେବେନି। ଯଦି ଚାହାନ୍ତି ଆପଣଙ୍କ ପାଖରେ ଅଲଗା କିଛି ମସଲା ଥିବ ଦେଇପାରନ୍ତି, କିନ୍ତୁ ମୁଁ କେବଳ ଏଇ ମସଲାଟା ଦେଇଥିଲି। ଦେଖନ୍ତୁ, ଏଇ ମସଲାଟା ହିଁ ତାକୁ ପୁରା ଡ୍ରାଏ କରିଦେବ। ଯେହେତୁ ଆମେ ଯେଉଁ ବୁଟ ଭଜା ପକାଇଛେ, ତା ବଦଳରେ ଆପଣ ବେସନ ଟିକେ ଭାଜିକି ମଧ୍ୟ ପକାଇ ପାରିବେ ଯଦି ବୁଟ ଭଜା ନଥିବ। ଏମିତି ହିଁ ଆପଣଙ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବାକୁ ପଡ଼ିବ, ନଚେତ୍ ହାଇ ଫ୍ଲେମ୍ କଲେ ଲାଗିଯିବ, ଶୁଖା ମସଲା ଲାଗିଯିବ, ଆଦୌ ଛତୁ ଭଲ ଲାଗିବନି। ଆପଣଙ୍କୁ ଟିକେ ଟିକେ କେୟାରଫୁଲି ଭାଜିବାର ଅଛି। ଦେଖନ୍ତୁ, ଅଏଲ୍ ରିଲିଜ୍ ହେଲାଣି, ତେଣୁ ଏବେ ପ୍ରାୟ ହେଇ ଆସିଲାଣି। ଆପଣ କିନ୍ତୁ ତାକୁ ବାର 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 ଭାଜୁଥିବେ। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଖିକି ଦେବେ, ଛତୁରେ ପ୍ରାୟ ଟିକେ ଲୁଣିଆ ହେଇଯାଏ ନା, ତେଣୁ ଦେଖିକି ଲୁଣ ସ୍ୱାଦ ଅନୁସାରେ ଦେବେ। ଦେଇକି ତାକୁ ଭଲ ଭାବରେ ଗୋଳେଇବେ ଆଉ ଭାଜି ନେବେ। ଏତେ ଟେଷ୍ଟ ହେବ। ଦେଖନ୍ତୁ ତାର କଲର୍ କେମିତି ଭାଜି ଭାଜିକି କଲର୍ କେମିତି ପୁରା ବ୍ରାଉନିସ୍ ହେଇଗଲେ ଜାଣିବେ ଯେ ଆପଣଙ୍କର ଛତୁ ଭଜା ହେଲା। ରୁଟି ପରଟା ସହିତ ତ ବହୁତ ଭଲ ଲାଗେ। ଜଣେ ଜଣେ ପଖାଳ ସହିତ ଛତୁ ଭଜାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ବିନା ପିଆଜ ରସୁଣର ଛତୁ ଭଜା, ଟିକେ ଧନିଆ ପତ୍ର ଦେଇଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି।